ରାଜ୍ୟ କୃଷିନୀତି ସମୃଦ୍ଧି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ତିନିଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ନୂଆ ଜ୍ଞାନକୌଶଳ ବ୍ୟବହାର କରି ଚାଷୀଙ୍କ ଉତ୍ପାଦନ ବଢ଼ାଇବା, ଅଣଧାନ ଫସଲ କରି ଚାଷୀଙ୍କ ଆୟ ବଢ଼ାଇବା ସହ ଚାଷୀର ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ଲିଙ୍କେଜ୍ କରାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ଆୟୋଜିତ କୃଷି ଓଡ଼ିଶା ଉତ୍ସବରେ ଏହି ସୂଚନା ଦିଆଯାଇଛି। ଜନତା ମଇଦାନରେ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନୂଆ କୃଷିନୀତି ଚାଷୀ ବିକାଶର ଲକ୍ଷ୍ୟବିନ୍ଦୁ ଦେଉଛି। କୃଷିର ବିକାଶ ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଛୁ। କାଳିଆ ଚାଷୀଙ୍କ ସମ୍ମାନ ବୃଦ୍ଧି କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ରାଜ୍ୟର 14ଟି ଜିଲ୍ଲାର 70ଟି ବ୍ଲକରେ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଥର ପାଇଁ ମାଣ୍ଡିଆ ମଣ୍ଡି ପ୍ରସ୍ତୁତ କରାଯାଇଛି। 2002ରୁ 2003 ମଧ୍ୟରେ ଚାଷୀଙ୍କ ଆୟ ଯେତିକି ଥିଲା ତାହା 7 ଗୁଣ ବଢ଼ିଛି। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଚାଷୀଙ୍କୁ ନେଇ ସରକାରଙ୍କ ଏହି ନୂଆ ପ୍ଲାନ୍ କ'ଣ ଏବଂ ଚାଷୀ କେମିତି ଓ କ'ଣ ଫାଇଦା ପାଇବେ?
ନିଶ୍ଚିତ ଭାବରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟ ସରକାର କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆଜିଠୁ ଯାହା ଶୁଭାରମ୍ଭ ହୋଇଛି ତା 4 ଦିନ ଧରି ଚାଲିବ, ଯେଉଁଥିରେ ପାଖାପାଖି 200ରୁ ଅଧିକ ଷ୍ଟଲ୍ ଲାଗିଛି ଏବଂ 112ଟି କମ୍ପାନୀ ଆସିଛନ୍ତି, ସେମାନେ ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ଏହାକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଯେଉଁ କ୍ୟାବିନେଟ୍ରେ ଯେଉଁ ପାରିତ ହେଇଥିଲା ଯେଉଁ କୃଷି ନୀତି, ଯେଉଁ ନୂଆ କୃଷି ନୀତି, ତାକୁ ଆଜି ରିଲିଜ୍ କରାଯାଇଛି। କୃଷି ନୀତି ସମୃଦ୍ଧି ତାକୁ ଆଜି ରିଲିଜ୍ କରାଯାଇଛି, ଯେଉଁଥିରେ କି ଫୋକସ୍ ଅଛି ଯେ ଚାଷୀର ଉତ୍ପାଦନକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ। ବର୍ତ୍ତମାନ ଆଜି ଯାହା ସୂଚନା ଦିଆଯାଇଥିଲା ବିଭାଗୀୟ ମନ୍ତ୍ରୀଙ୍କ ପକ୍ଷରୁ ଯେ ଯେତେବେଳେ 2003-4ରେ ଚାଷୀଙ୍କ ଉତ୍ପାଦନ 1023 ଟଙ୍କା ଥିଲା, ଠିକ୍ ବର୍ତ୍ତମାନ ତାହା 7 ଗୁଣ ବଢ଼ିଯାଇଛି ଏବଂ ପାଖାପାଖି 7000ରୁ ଅଧିକ ଟଙ୍କା ଉତ୍ପାଦନ ତାଙ୍କର ରହିଛି, ତାଙ୍କର ଯେଉଁ ଆୟ ରହିଛି। ତ ଏଇ ଆୟକୁ ଆଉ ଦ୍ୱିଗୁଣିତ କରିବା ପାଇଁ ତା ଉପରେ ଫୋକସ୍ କରାଯାଇଛି। ସେଥିପାଇଁ କୃଷିନୀତି ମଧ୍ୟ ଅଣାଯାଇଛି ଏବଂ କୃଷିନୀତିରେ ମୁଖ୍ୟତଃ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ପ୍ରଥମ କଥା ହେଲା ଯେ ଟେକ୍ନୋଲୋଜିକୁ ବ୍ୟବହାର କରିକି କେମିତି ଅଧିକ ଉତ୍ପାଦନ ହେଇପାରିବ ଏବଂ ତା ସହିତ ଯେଉଁ ଧାନ ଚାଷ କରାଯାଉଛି ତା ବଦଳରେ ଅଣଧାନ ଚାଷ, ଯେଉଁ ଧାନ ଚାଷ ନ କରିକି ଅଣଧାନ ଚାଷ ମାଧ୍ୟମରେ କିଭଳି ଭାବରେ ଅଧିକ ଚାଷୀଙ୍କର ଆୟ ବଢ଼ାଯାଇପାରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ମାର୍କେଟ ଲିଙ୍କେଜ୍, ଯେଉଁ ଶସ୍ୟ ଚାଷୀ ଉତ୍ପାଦନ କରୁଛି ତାକୁ କିଭଳି ଭାବରେ ମାର୍କେଟ ସହିତ ଲିଙ୍କେଜ୍ କରାଯାଇପାରିବ ତା ଉପରେ କୃଷିନୀତି ଫୋକସ୍ ଥିଲା। ଏବଂ ଏହା ସହିତ ଯେଉଁ କାଳିଆ ଯୋଜନାକୁ ନେଇକି ମଧ୍ୟ ଆଜି ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, କାଳିଆ ଯୋଜନା ଚାଷୀଙ୍କୁ ଅନେକ ସହାୟତା ଦେଇଛି ଏବଂ ଚାଷୀମାନେ ହେଉଛନ୍ତି ପ୍ରକୃତରେ ଅର୍ଥନୀତିର ଯେଉଁ ବିକାଶରେ ମୁଖ୍ୟ ସେମାନେ ଚାଷୀମାନେ, ତ ସେଥିପାଇଁ ଚାଷୀମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିରେ ଯେଉଁ କୃଷି ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ସେଥିରେ ଅନେକ ଚାଷୀମାନେ ଆସିବେ ଏବଂ ଚାଷୀଙ୍କୁ ସେଠି ପାଠ ପଢ଼ାଯିବ, ଅତ୍ୟଧିକ ଜ୍ଞାନକୌଶଳ କରିକି କିଭଳି ଭାବେ ଉତ୍ପାଦନ ବଢ଼ାଯାଇପାରିବ ସେ ନେଇ ସମସ୍ତେ ସେଠି ପାଠ ପଢ଼ିବେ ଚାଷୀମାନେ।
ଆଉ ଗୋଟେ କଥା କୃଷିମନ୍ତ୍ରୀ ମଧ୍ୟ ଉଠେଇଛନ୍ତି ଯେ ଏଥର ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦିଆଯିବ, ମାଣ୍ଡିଆ ପାଇଁ ମଣ୍ଡିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 14ଟି ଜିଲ୍ଲାର 70ଟି ବ୍ଲକରେ ମାଣ୍ଡିଆ ଚାଷକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ମାଣ୍ଡିଆ ଚାଷ ହେଉଛି ଏବଂ ପ୍ରଥମ ଥର ପାଇଁ ମାଣ୍ଡିଆ ଉତ୍ପାଦନ ମଧ୍ୟ ଏଥର କରାଯାଇଛି। ତ କେଉଁଠି ନା କେଉଁଠି ମାଣ୍ଡିଆକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଅର୍ଥାତ୍ କେବଳ ଧାନ ଚାଷ ନ କରିକି ଅନ୍ୟ ଚାଷ କରିକି କିଭଳି ଭାବରେ ଅଧିକ ଉତ୍ପାଦନ କରାଯାଇପାରିବ ତା ଉପରେ ମୁଖ୍ୟତଃ ଫୋକସ୍ ଅଛି। କିନ୍ତୁ ଚାଷୀମାନଙ୍କର ଯାହା ମତ ଥିଲା, ଆଜି ଚାଷୀମାନେ ସିଧାସଳଖ ଭାବେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ପ୍ରଥମ କଥା ହେଲା, ଯେହେତୁ କାଳିଆ ଯୋଜନାର ଯେଉଁ ସହାୟତା କମେଇ ଦେଇଛନ୍ତି ତାହା ବର୍ତ୍ତମାନ ଇନକମ୍ ଯେଉଁ ଡବଲ କରିବା ପାଇଁ ସରକାର ଚାହୁଁଛନ୍ତି ତାହା ସେଥିରେ ସମସ୍ୟା ସୃଷ୍ଟି କରିବ ଏବଂ ମାର୍କେଟ ଲିଙ୍କେଜ୍ ଠିକ୍ ରହୁନାହିଁ। ଯେଉଁ ଧାନ ହେଲା, ଗହମ ହେଲା ବା କପା ହେଲା, ଯେଉଁ ଯେକୌଣସି ଜିନିଷ ସେମାନେ ଉତ୍ପାଦନ କରୁଛନ୍ତି ତାର ମାର୍କେଟ ଲିଙ୍କେଜ୍ ଠିକ୍ ହେଉନଥିବାରୁ ଇନକମ୍ ବଢ଼ିପାରୁନାହିଁ। ତ ସେଥିପାଇଁ ତାକୁ ନେଇକି ଆଜି ମାନସ ମନ୍ଥନ ମଧ୍ୟ ହେବ। ଯେଉଁ 3 ଦିନ 4 ଦିନ ଧରି ମାନସ ମନ୍ଥନ ହେବ, କିଭଳି ଭାବରେ ମାର୍କେଟ ଲିଙ୍କେଜ୍ କରାଯାଇପାରିବ ଏବଂ କିଭଳି ଭାବେ ଚାଷୀଙ୍କୁ ଅଧିକ ଋଣ ଦିଆଯାଇପାରିବ, ସେମାନେ ବିଭିନ୍ନ ଋଣ ନେଇକି ବିଭିନ୍ନ ଚାଷ କରିପାରିବେ, ମାଛ ଚାଷଠୁ ଆରମ୍ଭ କରି ଅନ୍ୟାନ୍ୟ ଚାଷ କରିପାରିବେ, ତା ଉପରେ ମଧ୍ୟ ଆଜି ଫୋକସ୍ ରହିଥିଲା। ସେଥିପାଇଁ ଆଜିଠୁ ଶୁଭାରମ୍ଭ ହେଇଛି କୃଷି ଓଡ଼ିଶା। କୃଷି ଓଡ଼ିଶାରେ ମୁଖ୍ୟତଃ ଏସବୁ ଜିନିଷ ଉପରେ ବେଶୀ ଫୋକସ୍ କରାଯାଇଥିଲା। ଏବଂ ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ଯେଉଁ 3-4 ଦିନ ଧରି ଯେଉଁ ଚାଲିବ କୃଷି କାର୍ଯ୍ୟକ୍ରମ ଚାଲିବ, ସେଥିରେ ବିଭିନ୍ନ ରାଜ୍ୟରୁ ମଧ୍ୟ ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ଆସିକି ଟ୍ରେନିଂ ଦେବେ ଯେ କିଭଳି ଭାବରେ ଚାଷରେ ଆଉ କ'ଣ କ'ଣ ଅଧିକ ସୁବିଧା ଯୋଗାଇ ଦିଆଯାଇପାରିବ, ତା ଉପରେ ମୁଖ୍ୟତଃ ଫୋକସ୍ ରହୁଛି। ସେଥିପାଇଁ ଆଜି ଏଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂଜା।
ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟ କୃଷି ନୀତି ସମୃଦ୍ଧି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ତିନିଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଚାଷୀ କିଭଳି ମାର୍କେଟ ଲିଙ୍କେଜ୍ ଅଧିକ ହୋଇପାରିବ, ଚାଷୀ ମଧ୍ୟ ଅନେକ ପ୍ରକାରର ମତ ରଖିଛନ୍ତି ତା ଭିତରେ। ଏବଂ ଯାହା ଆମ ପ୍ରତିନିଧି କହୁଥିଲେ, ରାଜ୍ୟ ବାହାରୁ ମଧ୍ୟ ଏକ୍ସପର୍ଟ ମାନେ ଆସିବେ, ଚାଷୀ କିଭଳି ଉନ୍ନତ ପ୍ରଣାଳୀରେ ଚାଷ କରିପାରିବେ, ଅନେକ ତାଙ୍କଠାରୁ ମଧ୍ୟ ଅଭିଜ୍ଞତା, ଅନେକ ଶିକ୍ଷା ମଧ୍ୟ ଚାଷୀ ପାଇବେ। ଏହା ସହିତ ନୂଆ ଜ୍ଞାନକୌଶଳ ବ୍ୟବହାର କରି ଚାଷୀ କିଭଳି ଉତ୍ପାଦନ ବଢ଼ାଇବେ ତା ଉପରେ ମଧ୍ୟ ଏଥିରେ ଫୋକସ୍ ଦିଆଯାଇଛି।